ଅକ୍ଟୋବର 30 ତାରିଖକୁ ସମଗ୍ର ବିଶ୍ୱରେ ମିତବ୍ୟୟିତା ଦିବସ ଭାବେ ପାଳନ କରାଯାଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ସଞ୍ଚୟ ରଥ ସଚେତନତା ମୋବାଇଲ ଗାଡ଼ିର ଶୁଭାରମ୍ଭ ହୋଇଥିଲା। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ପତାକା ଦେଖାଇ ଏହି ସଚେତନତା ରଥକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ରଥ ସମଗ୍ର ଜିଲ୍ଲା ପରିକ୍ରମା ସହ ଜନସାଧାରଣଙ୍କ ମଧ୍ୟରେ ମିତବ୍ୟୟତା ଏବଂ ସ୍ୱଳ୍ପ ସଞ୍ଚୟ ସମ୍ପର୍କରେ ସଚେତନତାର ବାର୍ତ୍ତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ବାହାରିଥିଲା। ଭାରତୀୟ ସାମାଜିକ ବ୍ୟବସ୍ଥାରେ ସରଳ ଓ ନିରାମୟ ଜୀବନଯାପନରେ ମିତବ୍ୟୟିତା ହିଁ ସ୍ୱଳ୍ପ ସଞ୍ଚୟ ପ୍ରୋତ୍ସାହିତ କରିପାରିବ ବୋଲି ଜିଲ୍ଲାପାଳ ଶ୍ରୀ ସିନ୍ଦେ ଏହି ଅବସରରେ କହିଥିଲେ। ଏନେଇ ପ୍ରତ୍ୟେକ ପରିବାର, ପ୍ରତ୍ୟେକ ସଦସ୍ୟ ସଚେତନ ହେବାର ଆବଶ୍ୟକତା ରହିଛି ବୋଲି ସେ ମତ ପ୍ରକାଶ କରିଥିଲେ।
ଆଜି ଯେଉଁ ଆମର ୱାର୍ଲଡ ଥ୍ରିଫ୍ଟ ଡେ ଅଛି, ମାନେ ସ୍ମଲ୍ ସେଭିଂ ଯେଉଁ କରୁଛନ୍ତି ଲୋକ, ଛୋଟ ଛୋଟ ଡେଲି ବେସିସ୍ରେ ହଉ, ମନ୍ଥଲି ବେସିସ୍ରେ ହଉ, ଛୋଟ ଛୋଟ ପଇସା ବ୍ୟାଙ୍କ ଆକାଉଣ୍ଟରେ ୟା ପୋଷ୍ଟ ବ୍ୟାଙ୍କରେ କେଉଁଠି ବି ପକାଇକି ତାହାର ସଞ୍ଚୟ କରୁଛନ୍ତି ଓ ତ ସେଇଟା ବିନିଯୋଗ କରୁଛନ୍ତି। ସେ ଭିତରେ ଯେଉଁ ଗଭର୍ଣ୍ଣମେଣ୍ଟର ଅନ୍ୟାନ୍ୟ ସ୍କିମ୍ ଅଛି, ତାହାର କେମିତି ଆୱେରନେସ୍ ହେବ, ସ୍ମଲ୍ ସେଭିଂର ଇମ୍ପୋର୍ଟାନ୍ସ କେମିତି ସବୁ ଲୋକ ବୁଝିବେ, ସେଟା ପାଇଁ ଆଜି ସଞ୍ଚୟ ରଥ ଆମେ ଇନଅଗୁରେଟ୍ କରିଛୁ। ଏ ରଥ ଯିବ, ଗାଁ ଗାଁରେ ବୁଲିବ, ଲୋକଙ୍କୁ ଜଣାଇବ କି କେଉଁ ସ୍କିମ୍ରେ ତାଙ୍କୁ ବେନିଫିଟ୍ ହେବ, କେଉଁ ସ୍କିମ୍ ତାଙ୍କ ପାଇଁ ଭଲ ହେବ। और ସ୍ମଲ୍ ସେଭିଂ ଇନ୍ ଜେନେରାଲ, ଯେମିତି ଆମେ କହୁଛୁ କି ଛୋଟ ଛୋଟ ଜିନିଷ ଏକଠା ହେଇକି ବଡ଼ ହେଉଛି, ସ୍ମଲ୍ ସେଭିଂ କେତେ ଇମ୍ପୋର୍ଟାଣ୍ଟ ଅଛି ସେଟା ତାଙ୍କୁ ଜଣାଇବ।
ଜିଲ୍ଲା ସର୍ବ ସଞ୍ଚୟ ଅଧିକାରୀ ଜିତେନ୍ଦ୍ରନାଥ ନାୟକ ଏଥିରେ ଯୋଗଦେଇ ବିଶ୍ୱ ମିତବ୍ୟୟିତା ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଏବଂ ଗରିବ ପରିବାର ମଧ୍ୟରେ ଜୀବନର ଗତି ଆଗକୁ ନେବାରେ ସ୍ୱଳ୍ପ ସଞ୍ଚୟ ଏକାନ୍ତ ଆବଶ୍ୟକ ବୋଲି ସେ କହିଥିଲେ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଡାକ ବିଭାଗ ଜରିଆରେ ଆକର୍ଷଣୀୟ ସ୍କିମ୍ ଆରମ୍ଭ ହୋଇଥିବା ବେଳେ ଏହାର ସୁଯୋଗ ନେବାକୁ ଶ୍ରୀ ନାୟକ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଆଜି ହେଲା ଅକ୍ଟୋବର 30। ଆମେ ପ୍ରତ୍ୟେକ ବର୍ଷ ଅକ୍ଟୋବର 30କୁ ବିଶ୍ୱ ମିତବ୍ୟୟିତା ଦିବସ ହିସାବରେ ଆମେ ପାଳନ କରୁ। ଆମର ସ୍ୱଳ୍ପ ସଞ୍ଚୟ ବିଭାଗ ତରଫରୁ ଏହା ପାଳନ କରାହୁଏ ଓଡ଼ିଶା ସାରା। ଆମେ ଆଜି ବାଲେଶ୍ୱର ଡିଷ୍ଟ୍ରିକ୍ଟ ପ୍ରଶାସନ ତରଫରୁ ଆମେ ଆଜି ସଞ୍ଚୟ ରଥ ବାହାର କରିଛୁ। ସବୁ ଗାଁକୁ, ସବୁ ସହର, ସେଟା ଆମେ ରୁଟ୍ ଚାର୍ଟ ବନେଇଛୁ। ସେ ଅନୁସାରେ ଆମେ ଗାଁକୁ ଗାଁକୁ ଯାଇ ଲିଫଲେଟ୍ ବାଣ୍ଟିବୁ। ତାପରେ ଏଟା ଆଜି ଗୋଟେ ଦିନ ଆମ ସଞ୍ଚୟ ଗଡ଼ିବ। ତାପରେ ଆମର 31ରୁ ନଭେମ୍ବର 14 ପର୍ଯ୍ୟନ୍ତ ଅଛି ଆମର ସଞ୍ଚୟ ପକ୍ଷ। ସେଇ ସମୟରେ ଆମେ ସ୍କୁଲ ପିଲାଙ୍କୁ ନେଇକି ଡିବେଟ୍ କମ୍ପିଟିସନ୍ କରିବାର ପ୍ରୋଗ୍ରାମ୍ ଅଛି, ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ଅଛି। ତାପରେ ଆମର ଅଭିକର୍ତ୍ତା, ଯେଉଁ ବେଷ୍ଟ ଏଜେଣ୍ଟ ଆମର ସ୍ୱଳ୍ପ ସଞ୍ଚୟର, ତାଙ୍କୁ ଆମେ ପ୍ରାଇଜ୍ ଦେବାର, ଆୱାର୍ଡ଼ ଦେବାର କିଛି ଆମେ ଫେଲିସିଟେସନ୍ କାମ ସବୁ ରଖିଛୁ। ମିତବ୍ୟୟିତା ହେଲା ଆୟ ଦେଖି ଖର୍ଚ୍ଚ କର, ଆୟ ଦେଖି ବ୍ୟୟ କର। ସବୁ ଆମେ ଏଇ ସମସ୍ତେ ତ ଆର୍ଥିକ ଏଇ ବିଷୟରେ ଜାଣିନାହାନ୍ତି, ଅର୍ଥ ବିଷୟରେ ଆମେ ପଢ଼ା ହୁଏ ନାହିଁ। କିନ୍ତୁ ଆମେ ଏଇ ସଞ୍ଚୟ ରଥ ମାଧ୍ୟମରେ, ଲିଫଲେଟ୍ ମାଧ୍ୟମରେ ସମସ୍ତଙ୍କୁ ସଚେତନ କରାଇବାର ଆମର ଏହା ମୂଳ ଉଦ୍ଦେଶ୍ୟ।
ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରିଣୀ ଶୁଭଶ୍ରୀ ମାନା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ମିତବ୍ୟୟୀ ହୋଇ ସ୍ୱଳ୍ପ ସଞ୍ଚୟ ବ୍ୟବସ୍ଥାରେ ନିଜକୁ ସାମିଲ କରି ପରିବାରର ଆର୍ଥିକ ଅଗ୍ରଗତିରେ ସହାୟକ ହୋଇପାରିବ ବୋଲି ମତ ଦେଇଥିଲେ। ବରିଷ୍ଠ ରାଜସ୍ୱ ସହାୟକ ସ୍ୱର୍ଣ୍ଣପ୍ରିୟା ଦାସ, ସ୍ୱଳ୍ପ ସଞ୍ଚୟ କାର୍ଯ୍ୟାଳୟର ବାସୁଦେବ କର, ସୁଜାତା ପରିଡ଼ାଙ୍କ ସମେତ ଦୀପକ କୁମାର ପ୍ରଧାନ, ଆରତୀ ସାହୁ, ସୁରେନ୍ଦ୍ରନାଥ ପଣ୍ଡା, ରଜତ କୁମାର ପରିଡ଼ା, ଜ୍ୟୋତ୍ସ୍ନାରାଣୀ ବେହେରା, ଯୋଗେଶ ଚନ୍ଦ୍ର ପାତ୍ର, ପ୍ରତିମା ପରିଡ଼ା, ମୀନକେତନ ମହାନ୍ତି ପ୍ରମୁଖ ସ୍ୱଳ୍ପ ସଞ୍ଚୟ ଅଭିକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।